ଦେଖନ୍ତୁ, ଆଗରୁ ବି जिसमें ଆମେ ଆଲୋଚନା କରୁଥିଲୁ, ତ ଏଇଟା ଦୁଇ ପ୍ରକାର ଜିନିଷ ମୁଭମେଣ୍ଟରେ ହେବା କଥା। जिसमें ଆପଣ ନକ୍ସଲ ବିରୁଦ୍ଧ ଅଭିଯାନ କରୁଛନ୍ତି, ଗୋଟିଏ ହେଉଛି ଆର୍ମଡ ଅଭିଯାନ, ମାନେ ପୁଲିସକୁ ଆର୍ମଡ କରି କରି। ଆଗରୁ ଥାନା କ'ଣ ଥିଲା? ନର୍ମାଲ ସିଭିଲ ପୁଲିସିଂ ପାଇଁ ଥିଲା। ପରନ୍ତୁ ଏମିତି ଗୋଟେ ନକ୍ସଲ ମାନେ ଆର୍ମଡ ରିବେଲିୟନ ପାଇଁ ପ୍ରସ୍ତୁତ ନଥିଲା। ତାପରେ ଆମେ ତିଆରି କଲୁ, ଆଇଆର ବାଟାଲିୟନ କଲୁ, ସିକ୍ୟୁରିଟି ବାଟାଲିୟନ କଲୁ, ଏସ୍ଓଜି କଲୁ। ସେମାନଙ୍କର ଅଭିଯାନ ଚାଲିଲା, ସେମାନଙ୍କୁ ବହୁତ ବିନିମୟ ହେଇଛି, ଗୁଳି ବିନିମୟ ହେଇଛି, ସେମାନେ ବହୁତ ନିହତ ହେଇଛନ୍ତି। ଆଉ ତାପରେ ପ୍ରାୟ ମୂଲପୁଚ କରିଦେଇଥିଲେ ସେ ଏରିଆରେ। ପରନ୍ତୁ ତାପରେ ସେ ଜୋରଦାର ଆଉ ବହୁତ ତୀବ୍ର ଉନ୍ନୟନ କାର୍ଯ୍ୟ ହେବା କଥା, ସୋସିଓ ଇକୋନୋମିକ ଡେଭଲପମେଣ୍ଟ, ଯେ ଆମ ସରକାରର ବହୁତ ଗୁଡ଼ିକ ଏମିତି ରହୁଛି କାର୍ଯ୍ୟକ୍ରମ ଯେ କି ସୋସିଓ ଇକୋନୋମିକ ଡେଭଲପମେଣ୍ଟ ଅଛି, ସେ ଅଞ୍ଚଳର ନେଇକରି ବିଶେଷ ଅଭିଯାନ ଚଲିଲେ ଆଉ ସେ ଡେଭଲପମେଣ୍ଟ କାର୍ଯ୍ୟ ହେଲେ ଲୋକମାନେ ଆପଣର ମାନେ ମିଶିଯିବ ମୁଖ୍ୟ ଧାରାରେ। ମେନ୍ ଧାରାରେ ନ ଆସିଲେ ସେମାନେ ସେ ପ୍ରକାର ସାଇଡ୍ ରହିଯାଉଛନ୍ତି। ଆଉ ଏ ଯେଉଁ ମାଓବାଦୀ ଯେ ଚିନ୍ତାଧାରା ଅଛି, ମାର୍କସିଜମ, ଯେ କି କହନ୍ତି କି ଏକ୍ସପ୍ଲଏଟେଡ୍, ଯେ କି ଶୋଷିତ ଅଛନ୍ତି, ସେମାନଙ୍କର ଉନ୍ନୟନ ପାଇଁ ସେମାନେ ଲଢ଼ିବେ, ତାର ଅଧିକାର ପାଇଁ ଲଢ଼ିବେ। ତ ଲୋକ ବହୁତ ପ୍ରଭାବିତ ହେଇଯାଉଛନ୍ତି। ଯଦି ଆମ ସରକାରର ସେପଟେ କାମ ହେବ ନାହିଁ, ସେ ପ୍ରକାର ଏମିତି ଡେଭଲପମେଣ୍ଟ କାର୍ଯ୍ୟ ଆଖି ଦୃଶ୍ୟ ଦିଶିବ ନାହିଁ, ତାହେଲେ ସେମାନେ ନିଶ୍ଚୟ ଭାବିବେ କାଁ ଏ ଖାଲି ମାନେ ବଡ଼ ବଡ଼ିଆ ଲୋକ ପାଇଁ ସରକାର ରହୁଛି, ଯିଏ ପ୍ରଭାବିତ ଅଛି, ଯିଏ ପଇସା ବାଲା ଅଛି ତାର ହିଁ କାମ ହେବ, ଆମ ଗରିବ ଆଉ ଶୋଷିତ ଲୋକ ପାଇଁ ବେଶୀ କରିବେ ନାହିଁ। ତ ସେ
କେନ୍ଦ୍ର ସରକାର ଯୋଉ ଟାର୍ଗେଟ ରଖିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ, 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଦେଶ କର, ତା କଣ ସମ୍ଭବ?
ସେ ଟାର୍ଗେଟ ଭଲ, ସ୍ୱାଗତ ଯୋଗ୍ୟ, ପରନ୍ତୁ ସେ ଟାର୍ଗେଟକୁ ହାସିଲ କରିବା ପାଇଁ ଆପଣଙ୍କୁ ଆର୍ମଡ ଜୋରଦାର ଅଭିଯାନ ଚଲାଇବା ସତ୍ତ୍ୱେ ଆପଣଙ୍କୁ ଜୋରଦାର ସୋଶାଲ, ସାମାଜିକ और ଆର୍ଥିକ ଉନ୍ନୟନ କାର୍ଯ୍ୟକ୍ରମ କରିବା ପଡ଼ିବ, ତାହେଲେ ହିଁ ମୂଲପୁଚ ହେବ।
ସାର୍, ଓଡ଼ିଶାରେ ବର୍ତ୍ତମାନ ମାଓମୁକ୍ତ ହୋଇସାରିଥିଲା ବୋଲି ଗୁଡ଼ାଏ ଜିଲ୍ଲା କୁହାଯାଉଥିଲା। ଏବେ ଛତିଶଗଡ଼ରେ ଜୋରଦାର ଅପରେସନ ହେଉଛି, ସେଥିପାଇଁ ମାଓବାଦୀମାନେ ଓଡ଼ିଶା ମୁହାଁ।
ନାଇଁ, ସେ ଏରିଆରେ, ସମ୍ବଲପୁର ଏରିଆରେ ଛତିଶଗଡ଼ ସାଇଡ୍ ଆସେନି। ସେପଟି ଆପଣର ଯେ ଏପଟି ସାଇଡ୍ ଆସୁଛନ୍ତି, କ'ଣ କହୁଛି, ସାଉଥ ଛୋଟା ନାଗପୁର ଡିଭିଜନ ଆସେ, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଏରିଆ। ଆଉ ପ୍ରାୟ ଯେ ଆପଣ ବହୁତ କିଛି ଦିନ ପୂର୍ବରୁ ହିଁ ଆପଣ ଶୁଣିଛନ୍ତି କି ସୁନ୍ଦରଗଡ଼ରେ ଆମର 5000 କେଜି ବାରୁଦ ଲୁଟିକରି ନେଇଯାଇଥିଲେ। ତ ସେଇ ହେଉଛି ତାର ମୁଖ୍ୟ ଏ ସାଉଥ ଯେଉଁ ଡିଭିଜନ ରହୁଛି ଲାଲଚନ୍ଦ ହେମ୍ବ୍ରମ, ହଁ, ତ ସେଇ ଲୋକ ଏଟା କରେ। ତ ସେଇ ଅଞ୍ଚଳ ଏଟା ଆସେ। ତ ସେଇଟା ଯଦି ଦେଖିବେ ତ ଗତିବିଧି ଏମାନେ କିଛି ଦିନ ବହୁତ ମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲା କହିବେ, ଏକଦମ ଲୁଚି ଯାଇଥିଲା, ଶାନ୍ତ ହେଇଯାଇଥିଲା। ପରନ୍ତୁ ତଲେ ତଲେ ଗାଁ ଗାଁରେ ଏମାନଙ୍କର ଗତିବିଧି ଯାଏ ଚାଲେ। ଆଉ ସେମାନେ ନିଜ ଯିଏ ତାର ଇଏ ଟିନେଣ୍ଟ ଅଛି କିମ୍ବା ତାର ଇଏ ଫିଲସଫି ଅଛି, ସେ ସବୁକୁ ଗାଁ ଅଞ୍ଚଳରେ ଲୋକ ମଝିରେ ସେ ବିସ୍ତାରିତ କରନ୍ତି, ତାଙ୍କୁ ବୁଝାନ୍ତି। ଆଉ ଆସ୍ତେ ଆସ୍ତେ ସେମାନେ ଯଦି କନଭିନ୍ସ ହେଲେ ତ ସେ ତାର ଯିଏ ମାର୍କସିଜମର ବିସ୍ତାର ହେଇଯାଏ ଆଉ ମାଓଇଷ୍ଟର ଆକ୍ଟିଭିଟି ବଢ଼ିଯାଏ।
ସାର୍, ମାଓମୁକ୍ତ ହେଇପାରିବନି ତା ମାନେ କହିବା କଥା ଆପଣ ଡେଭଲପମେଣ୍ଟ ତ ହବ।
ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ହେଲେ, ଆର୍ଥିକ ଆଉ ସାମାଜିକ ଡେଭଲପମେଣ୍ଟ ହେଲେ ଆଉ ସେମାନଙ୍କୁ ଇଏ ପ୍ରୋତ୍ସାହନ ଦେବେ କି ଆପଣ ମୁଖ୍ୟ ଧାରାରେ ଆସନ୍ତୁ, ନିଶ୍ଚୟ ମୁକ୍ତ ହେବ। ପରନ୍ତୁ ତା ସାଙ୍ଗେ ଖାଲି ଅଭିଯାନ, ମିଲିଟାରୀ ଅଭିଯାନ ଚଲେଇଲେ ହେବନି, ତା ସାଙ୍ଗେ ବିକାଶ କାର୍ଯ୍ୟ ବି ଜୋରଦାର ଦରକାର।